ମହାଶିବରାତ୍ରିରେ ଶିବ ଭକ୍ତମାନେ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ବ୍ରତ ଓ ଉପବାସ ରଖିଥାନ୍ତି। ମହାଶିବରାତ୍ରିରେ ବ୍ରତ ରଖିବାର ଅଲଗା ମହତ୍ଵ ଅଛି। କୁହାଯାଏ କି ଭୋଳାନାଥଙ୍କ ପରି ବର ଇଚ୍ଛାରେ କୁଆରୀ କନ୍ୟାମାନେ ଏହି ବ୍ରତ କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ତାଙ୍କୁ ଭଲ ବର ମିଳିଥାଏ। ସେହିଭଳି ବିବାହିତ ମହିଳାମାନେ ଶିବରାତ୍ରି ଦିନ ବ୍ରତ ରଖିଥାନ୍ତି। ଏମିତି କରିବା ଦ୍ୱାରା ତାଙ୍କର ସ୍ୱାମୀର ଜୀବନ ଓ ସ୍ୱାସ୍ଥ୍ୟ ଭଲ ରହିଥାଏ। ଦର୍ଶକ ବନ୍ଧୁ, କିଛି ଲୋକ ଏହି ବ୍ରତକୁ ନିର୍ଜଳା ରଖିଥାନ୍ତି ଏବଂ ଆଉ କିଛି ଲୋକ ଏହି ବ୍ରତ କରିବା ସମୟରେ ଫଳର ଆହାର କରିଥାନ୍ତି। ଏମିତି ମାନ୍ୟତା ଅଛି, ଶିବରାତ୍ରି ଦିନ ବ୍ରତ ରଖୁଥିବା ଲୋକେ ଚାଉଳ, ଡାଲି ଓ ଗହମରେ ତିଆରି ଖାଦ୍ୟ ଖାଇବା ଉଚିତ ନୁହେଁ। ତା ସହିତ ବ୍ରତ ରଖୁଥିବା ଲୋକେ ଏହି କଥାର ଧ୍ୟାନ ରଖିବା ଉଚିତ କି ସେମାନେ ଦିନ ତମାମ ଖାଇବା ଅନୁଚିତ ଅଟେ। କିଛି ଲୋକ ବ୍ରତ ଦିନ ଅଧିକ ଖାଇଦିଅନ୍ତି କିମ୍ବା ଅଳ୍ପ ଅଳ୍ପ କରି କିଛି ନା କିଛି ଖାଇଥାନ୍ତି। ଏମିତି ଆପଣ କରନ୍ତୁ ନାହିଁ। ଆପଣ ଜଳଖିଆ ଓ ଖାଇବାର ଠିକ୍ ସମୟରେ ହିଁ ଫଳର ଆହାର କରନ୍ତୁ। ଦର୍ଶକ ବନ୍ଧୁ, ବ୍ରତ ସମୟରେ ଆପଣ ଜୁସ୍ କିମ୍ବା କ୍ଷୀରର ସେବନ କରିପାରିବେ। ମହାଶିବରାତ୍ରି ଦିନ 10ଟାରୁ 11ଟା ଭିତରେ ଫଳ ଆହାର କରିପାରିବେ। ଫଳ ଆହାରରେ କମଳା, ଅମୃତଭଣ୍ଡା, ଏପଲ ବା ଯାହା ବଜାରରେ ମିଳୁଛି, ଆପଣ ତାକୁ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ସାତ୍ୱିକ ଭୋଜନ ଖାଇବା ଉଚିତ। ଏହି ବ୍ରତରେ ମିଠା ବି ଆପଣ ଖାଇପାରିବେ। ଆପଣ ଚାହିଁଲେ କୌଣସି ଫଳର କ୍ଷୀରି ଆପଣ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ମାଖନ ଖାଇପାରିବେ। ଏହାର ବ୍ୟବହାର ଅନେକ ପ୍ରକାରରେ କରିପାରିବେ। କିଛି ଲୋକେ କ୍ଷୀର ମିଶାଇ କ୍ଷୀରି ବନେଇ ଖାଇଥାନ୍ତି, ଆଉ କିଛି ଲୋକ ଘିଅରେ ତିଆରି ଖାଦ୍ୟ ଖାଇଥାନ୍ତି। ଆପଣ ଏହି ଦିନ ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ। ଏହି ବ୍ରତରେ ଆଳୁ ବି ଆପଣ ଖାଇପାରିବେ। ଆଳୁର ଫ୍ରାଏ ବି କରିପାରିବେ। ଏହି ବ୍ରତରେ ଶାଗୁଦାନା ବି ଖାଇପାରିବେ। ଶାଗୁଦାନାର ପାମ୍ପଡ଼, କ୍ଷୀରି, ପାକୁଡ଼ି କିମ୍ବା ଖିଚିଡ଼ି ବନେଇ ଖାଇପାରିବେ। ଦର୍ଶକ ବନ୍ଧୁ, ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଦିନ ଅଟେ। ଏଥିପାଇଁ ଏହି ଦିନ ଆପଣ ଖାଇବା ପିଇବା ଠାରୁ ଅଧିକ ପୂଜା ପାଠରେ ମନ ଲଗାନ୍ତୁ। ଏହି ଦିନ ପୁରା ପରିବାର ସହିତ ରୁଦ୍ର ଅଭିଷେକ କରିବା ଦ୍ୱାରା ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ମହାଶିବରାତ୍ରିରେ ରାତ୍ରି ଜାଗର ରହି ଭଜନ କୀର୍ତ୍ତନ କରିବାର ମାନ୍ୟତା ରହିଛି। ଏହା ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ତଥା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ମହାଶିବରାତ୍ରି ଦିନର କିଛି ମହତ୍ୱପୂର୍ଣ୍ଣ କଥା। ଫ୍ରେଣ୍ଡସ୍, ଭୋଳା ବାବାଙ୍କ କୃପା ପାଇବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ, ମହାଶିବରାତ୍ରି ଉପରେ ଅନେକ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ଶିବରାତ୍ରିରେ କେଉଁ ସବୁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି।
ଫ୍ରେଣ୍ଡସ୍, ଏହିଥର ମହାଶିବରାତ୍ରିର ଅଦ୍ଭୁତ ମହାଶୁଭ ସଂଯୋଗ ବନୁଛି। କେତେ ବର୍ଷ ପରେ ଏହିପରି ସଂଯୋଗ ବନୁଥିବାରୁ ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ମହାଦେବ ଏହି ଚାରୋଟି ରାଶି ଉପରେ ତାଙ୍କର କୃପା ବର୍ଷିବା ପାଇଁ ଯାଉଛନ୍ତି। ମହାଦେବ ଏବଂ ମା ପାର୍ବତୀଙ୍କ କୃପାରୁ ଏହି ଚାରୋଟି ରାଶି ମହାଶିବରାତ୍ରି ଠାରୁ ମାଲାମାଲ ହେବେ। ଫ୍ରେଣ୍ଡସ୍, ଏହି ଦିନ ଯେଉଁ ବି ମନୁଷ୍ୟ ଭଗବାନ ଶିବଙ୍କର ପ୍ରିୟ ବସ୍ତୁ ଯେପରି ବେଲପତ୍ର, କ୍ଷୀର, ଧତୁରା, ଭାଙ୍ଗ ଶିବଲିଙ୍ଗରେ ଚଢ଼ାନ୍ତି, ତ ତାଙ୍କର ମନୋକାମନା ଭଗବାନ ଶିବ ଶୀଘ୍ର ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, ମହାଶିବରାତ୍ରିର ପୂଜା କିପରି କରିବେ? ମହାଶିବରାତ୍ରି ପୂଜା ଦିନ ଆପଣ ସର୍ବପ୍ରଥମେ ସ୍ନାନ ଆଦି ସାରି ଦିଅନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିକି। ତାପରେ ଆପଣ ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ ଏବଂ ଭଗବାନ ଶିବଙ୍କର ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ଆପଣ ଯଦି ଏହି ଦିନ ପୁରା ଶ୍ରଦ୍ଧାର ସହିତ ପୂଜା ପାଠ କରିକି କିଛି ମାଗନ୍ତି, ତ ଭଗବାନ ଶିବ ନିଶ୍ଚୟ ଆପଣଙ୍କୁ ତାହା ଦେଇଥାନ୍ତି। କୁହାଯାଏ କି ମହାଶିବରାତ୍ରି ଦିନ ହିଁ ଭଗବାନ ଭୋଳାନାଥ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା, ଆଉ ସେବେଠୁ ହିଁ ମହାଶିବରାତ୍ରି ପର୍ବର ପାଳନ ହେଉଛି। ଫ୍ରେଣ୍ଡସ୍, ଏହି ଦିନ ନିର୍ଜଳ ରହିକି ଉପବାସ କରନ୍ତୁ। ବ୍ରତ ଦିନ ଆପଣ ଫଳ ଆହାର କରନ୍ତୁ, କ୍ଷୀର ମଧ୍ୟ ପିଅନ୍ତୁ। ରାତିରେ ଉଜାଗର ରହିବାର ମହତ୍ଵ ରହିଛି। ଏହି ଦିନ ମା ପାର୍ବତୀ ଏବଂ ଭୋଳାନାଥଙ୍କର କୃପା କିଛି ବିଶେଷ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାର କାରଣରୁ ସେହି ରାଶିମାନଙ୍କର ଭାଗ୍ୟ ବଦଳିଯିବ। ସେମାନେ ସମସ୍ତେ କୋଟିପତି ବନିବେ। ତ ଫ୍ରେଣ୍ଡସ୍, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଭୋଳା ବାବା ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମ ରାଶି ହେଉଛି କନ୍ୟା ରାଶି।
କନ୍ୟା ରାଶିର ଜାତକଙ୍କୁ କହିବି କି ଏହିଥର ମହାଶିବରାତ୍ରିରେ ଆପଣଙ୍କୁ ଧନରେ ମାଲାମାଲ ହେବାରୁ କେହି ମଧ୍ୟ ରୋକି ପାରିବେନି। ବେପାରରେ ବୃଦ୍ଧି ହେବ। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିପାରେ। ମନ ଚାହୁଁଥିବା ସଫଳତା ମଧ୍ୟ ମିଳିପାରେ ଆପଣଙ୍କୁ। କିଛି ଅଧୁରା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରା ହେବ। ଲମ୍ବା ସମୟ ଧରି ପଡ଼ି ରହିଥିବା କାମ ପୂରା ହେବ। ଧନ ସମ୍ପତ୍ତିରେ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ବେପାରରେ ବୃଦ୍ଧି ହେବ। ମହାଦେବଙ୍କ କୃପାରୁ ବିଜନେସ୍ ବେପାର ଭଲ ହେବ। କିଛି ମହତ୍ତ୍ୱପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିବ। ଦ୍ୱିତୀୟ ରାଶିଟି ହେଲା ମକର ରାଶି। ମକର ରାଶିର ଜାତକଙ୍କୁ କହିଦେବୁ କି ଏହିଥର ମହାଶିବରାତ୍ରିରେ ଭଗବାନ ଭୋଳାନାଥଙ୍କର ଅସୀମ କୃପା ଆପଣଙ୍କ ଉପରେ ବର୍ଷିବ। ଆପଣଙ୍କର ବିଜନେସ୍ ବେପାରରେ ବୃଦ୍ଧି ହେବ। ଚାକିରିରେ ପ୍ରମୋସନ ମିଳିବ। ତା ସହିତ ଆପଣଙ୍କ ସାଲେରୀରେ ମଧ୍ୟ ବୃଦ୍ଧି ପ୍ରାପ୍ତ ହେବ। ଅଧୁରା କାର୍ଯ୍ୟ ପୂରା ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧନର ଆଗମନ ହେବ। ମହାଦେବ ଏବଂ ମାତା ପାର୍ବତୀଙ୍କ କୃପାରୁ ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ବିବାହରେ ଦେଖାଦେଉଥିବା ବିଳମ୍ବ ଦୂର ହେବ। ଆପଣଙ୍କ ପାଇଁ ପ୍ରସ୍ତାବ ଆସିପାରେ। ଘରେ ଶୁଭ ମଙ୍ଗଳମୟ କାର୍ଯ୍ୟ ହୋଇପାରେ। ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଭଲ ରହିବ। ଘର ପରିବାରରେ ମଧ୍ୟ ଖୁସି ଦେଖିବାକୁ ମିଳିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଏବଂ ଧନ ସମ୍ପତ୍ତିରେ ଲାଭ ମିଳିବ। ଆପଣଙ୍କୁ ନୂଆ ଚାକିରି ମଧ୍ୟ ମିଳିପାରେ। ତୃତୀୟ ରାଶିଟି ହେଲା ମୀନ ରାଶି। ମୀନ ରାଶିର ଜାତକ, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଲାଭ ହେବ। ଯଦି ବିଜନେସରେ ଲାଭ ହେଉନଥିଲା, ତ ଏବେ ମହାଦେବଙ୍କ କୃପାରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଅଧୁରା କାର୍ଯ୍ୟ ମଧ୍ୟ ପୂରା ହେବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଲଗାତାର ସଫଳତା ମିଳିବ। ସମାଜରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରା ହେବ। ସନ୍ତାନଙ୍କ ଠାରୁ ଆପଣଙ୍କୁ ଗିଫ୍ଟ ମିଳିପାରେ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଚତୁର୍ଥ ରାଶିଟି ହେଲା ଫ୍ରେଣ୍ଡସ୍, ମିଥୁନ ରାଶି। ମିଥୁନ ରାଶିର ଜାତକ, ଆପଣମାନଙ୍କ ଭାଗ୍ୟ ଏହି ମହାଶିବରାତ୍ରି ପରଠାରୁ ମିଳିବ। ଧନ ସମ୍ପତ୍ତିରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଲାଭ ହେବ। ଆପଣ ଯେଉଁ ବି କାର୍ଯ୍ୟ ଚିନ୍ତା କରିବେ, ତାହା 100% ପୂରା ହେବ। ନୂଆ ଚାକିରିରେ ପରିବର୍ତ୍ତନ ହେବ। ପ୍ରେମ ଜୀବନରେ ମଧୁରତା ଦେଖିବାକୁ ମିଳିବ। ଆପଣଙ୍କୁ ଚିନ୍ତାରୁ ମୁକ୍ତି ମିଳିବ। ଧାର୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଯେଉଁ ଜାତକମାନଙ୍କର ବିବାହରେ ବିଳମ୍ବ ଦେଖାଦେଉଥିଲା, ତାଙ୍କ ପାଇଁ ବିବାହର ଯୋଗ ବନୁଅଛି। ମହାଦେବଙ୍କ କୃପାରୁ ଏହି ଚାରୋଟି ରାଶିର ଜାତକଙ୍କ ଭାଗ୍ୟ ଚମକିବ। ଏହି ଚାରୋଟି ରାଶିର ଭାଗ୍ୟ ଆକାଶ ଛୁଇଁବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।